ହାତ ଲଗା।
Oh no, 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 no.
ଏବେ ଆମର ହେଇଗଲା।
ଦେଖ।
କଣ ରେ?
ମଦଟା।
ହଁ, हम तो माल पिएंगे। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ବଢ଼ିଆ ଥାନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ ଆଉ ଭିଡ଼ିଓକୁ ଦେଖୁଥାନ୍ତୁ ଲାଷ୍ଟ ତକ। ଆଉ ଯଦି ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି କ'ଣ କ'ଣ ଅଛି ଦେଖିବା, ଏନ୍ଜୟ କରିବା। ମାଧବ ବେଟା ଏଠି କ'ଣ କରୁଛନ୍ତି? ମାଧବ, ତମେ କୁଆଡ଼େ ଯିବ ବାହାରିଛ? ହୁଁ, କୁଆଡ଼େ ଯିବ? ହେ, ଆଜି ପିଲା ଓଜନ ହେବାକୁ ଯିବ, ହଁ ନା ନାଇଁ?
ଓଜନ।
ତୋ ମାମା ଭିଡ଼ିଓରେ କେତେ ଥର ହଁ ନା ନାଇଁ କରୁଛି, ତୁ କଣ ବଡ଼ ହେଲା। ଆମର ଏଠି ପଖାଳ ଖିଆ ସକାଳୁ ଆରମ୍ଭ ହେଇଗଲାଣି, ସବୁ ପ୍ରକାର ଦେଶୀ ଆଇଟମ୍ ପୁରା। ଆଉ ମ୍ୟାଡ଼ାମ୍ ଯେ ଭାତ ଡାଲି, ହଁ ନା ନାଇଁ? କେତେ ଥର କଣ ହଁ ନା ନାଇଁ ହେଲା? କ'ଣ କହିଲୁ?
ମୁଁ ଦେଖିନି, ମୁଁ
ବିଲି ଦେଖୁନାହିଁ।
ନାଇଁ, ଏ ଭିଡ଼ିଓ ଉଠଉଛ, ତୋତେ ନାଜ ନାଉଛି ରେ? ଆଉ ଭିଡ଼ିଓ ଫଟୋ ହଉଛି।
ହଉଛି।
ହଁ, ଭିଡ଼ିଓ ହଉଛି।
ମୁଁ ଭିଡ଼ିଓ କରେ।
ସିଏ ଭିଡ଼ିଓ କରିବ। ହଉ, ଆଗ ହାଇ କରିଦେ, ତାର ଭିଡ଼ିଓ କରୁ। ହୁଁ, ଆଉ ଫ୍ଲାଇଂ କିସ୍ ଗୋଟେ। ହୁଁ, ଭଲ କି ଟିକେ ତା ଆଙ୍ଗୁଠିରେ। ହୁଁ, ବୋଉ ଆମର ଖାଇକି ଶୋଇପଡ଼ିଲାଣି ଆଉ ଭାଇ ଭଉଣୀ ଯିବେ ଓଜନ ହେ। ତୁ ହଉ ନା ନାଇଁ?
ଏ ମତେ ଏ ଯୋଉ କଣ ଓହଳଉନାହାନ୍ତି ଆ ଡ୍ରେସଟା ପିନ୍ଧେଇକି।
ତତେ ଓଳେଇବେ କି? ପିଲା ଆମେ ଓଳଉଛନ୍ତି ନା।
ନାଇଁ, ତାଙ୍କ ସେ ଓଜନ କରିବାକୁ ଓହଳେ।
ତୁ ଠିଆ ହେଇ ପଡୁ ଟିକେ ଆଉ।
ନାଇଁ।
ଏବେ ବଡ଼ ପିଲା ହେଲାଣି, ଆଉ ଓହଳେଇବନି। ଛୋଟ ପିଲା ଗୁରା ଓହଳୁଛନ୍ତି। ତୁ ଫଟୋ ଉଠେଇବୁ? ଓହୋ। ସକାଳୁ ଆମର ପଖାଳ ଖିଆ ସରିଯାଇଛି। ଆଜି ତ କେତେଟା ଆଇଟମ୍ ଆଜି ମୁଁ ନିଜେ ବି ଭାବି ପାରୁନି, କହିପାରୁନି। ଚିଙ୍ଗୁଡ଼ି ଥୁଆ ହେଇଛି, ଚିଙ୍ଗୁଡ଼ି ଆଣିକି ଥୁଆ ହେଇଯାଇଛି, ଆଉ ଚିକେନ୍ ବି ଆଣା ହେଇଛି। ଚିକେନ୍ ଚିଙ୍ଗୁଡ଼ି ଦୁଇଟା ଅକସ୍ମାତ ଗୋଟେ ହେଇଗଲା। ମାନେ ଚିଙ୍ଗୁଡ଼ି ଆଣିଲା ବେଳକୁ ଏପଟେ କିଏ ଜାଣିନି, ଚିକେନ୍ ଆଣିଲା ବେଳକୁ ଏପଟେ, ମାନେ ଅଜଣା ଅଜଣାରେ ଦୁଇଟା ଯାକ ଆଇଟମ୍ ହେଇଯିବା। ହଉ, କରିଦେବା, ଖାଇଦେବା, କ'ଣ ଅଛି। ଚାଲ, ଦେଖନ୍ତୁ ତା ସାଇଜ୍ ଚିଙ୍ଗୁଡ଼ିର, ମାନେ ବେଶୀ ଛୋଟ ନାହିଁ, ବେଶୀ ବଡ଼ ନାହିଁ, ଏମିତି ଆଉ। ଚାଲନ୍ତୁ, ଆକୁ ଘଣ୍ଟାଟେ ଲାଗିବ ମୋତେ ସଫା କରିବା ପାଇଁ। ଆର ସାଇଜ୍ ଦେଖନ୍ତୁ କେଡ଼େ କେଡ଼େ ହେଇଛି, ଏମିତି ଆଉ ସମାନ୍ୟ ସାଇଜ୍ ହେଇଛି ଆଉ। ପ୍ରାୟ ଅଧଘଣ୍ଟା ପରେ ଆମର ଚିଙ୍ଗୁଡ଼ି ସଫା ହୋଇଗଲା। ହାଲିଆ ନାଲିଆ ଗରମରେ ଝାଳ ବୁହା ବୁହାଇକିରି। ଆରେ ଖାଇବା ପାଇଁ ତ କରିବାକୁ ପଡ଼ିବ, କ'ଣ କରିବା? ଝାଳ ନିଗୁଡ଼ ଆଉ ଟେଷ୍ଟଟା ସେମିତି ଆସିବ ନା। ଏପଟେ ଆମର ଚୋପା ଲାଗିଥିବା ଚିଙ୍ଗୁଡ଼ି ଅଛି ଆଉ ଚୋପା ନ ଲାଗିଥିବା ଚିଙ୍ଗୁଡ଼ି ଅଛି। କାରଣ ତାଙ୍କ ମାନେ ମାଧବ ଆଉ ତା ବାବାଙ୍କର ଚୋପା ନ ଲାଗିଥିବା, ଆଉ ଆମ ମା ଝିଅଙ୍କର ଚୋପା ଲାଗିଥିବା। ଆଉ କାହାର କେଉଁ ପସନ୍ଦ। ଆଉ ଅଧା ଅଧା ପାଏ ପାଏ ହେଇଯାଇଛି। ଆଉ ମାନେ ଅଧ କିଲୋ ଚିଙ୍ଗୁଡ଼ିକୁ ଦୁଇ ଭାଗ କରାହେଇଯାଇଛି। ଚାଲନ୍ତୁ, ଆକୁ ମସଲା ପକାଇ ଗୋଳେଇବା। ଆଜି ସାଧା ସିମ୍ପଲ୍ ଉପାୟରେ ଭାଜିବା, ଆଉ ଝୋଳ ନାହିଁ, କିଛି ନାହିଁ। ତା ବାବାଙ୍କର ଅର୍ଡ଼ର, କମ୍ ତେଲ ମସଲାରେ ଆଜି କରିବ। ଦେଖନ୍ତୁ, ମୁଁ ଏଠି ରଖିଦେଇ ଟିକେ ଟିକେ ଖାଲି ଅଳ୍ପ ଅଳ୍ପ ଅଦା ରସୁଣ ପେଷ୍ଟ ଟିକେ ପକାଇଦେଲି। ତାପରେ ହଳଦୀ ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ ଉପରେ ଟିକେ ଟିକେ ମସଲା ଗୁଣ୍ଡ, ଯାହା ଆପଣମାନେ ମାନେ ଡେଲି ଖାଆନ୍ତି ମସଲା ଗୁଣ୍ଡ। ତାପରେ ଲଙ୍କା ଗୁଣ୍ଡ, ତାପରେ ଲୁଣ। ଲୁଣ ତ ନ ପକାଇଲେ କିଛି ହେବନି, ଆଉ ଲୁଣ ପକାଇଦେଲେ। ତାପରେ ଆକୁ ଭଲ ଭାବରେ ଗୋଳା ଗୋଳି ଗୋଳା ଗୋଳି ଗୋଳା ଗୋଳି କରିଦେବା। ତାପରେ ଫ୍ରାଏ କରିଦେବା।
କାହା ଘରେ ଏମିତି ମାନେ ଚୋପା ଛଡ଼ା ପସନ୍ଦ କରନ୍ତି ଆଉ ଚୋପା ଥିବାଟା ପସନ୍ଦ କରନ୍ତି? କାହା ଘରେ ପ୍ରୋବ୍ଲେମ୍ ହୁଏ, ମୋତେ ଟିକେ କହିବେ ତ କମେଣ୍ଟ କରିକି। ମାନେ ଜଣଙ୍କୁ ଚୋପା ଛଡ଼ା ଭଲ, ଜଣଙ୍କୁ ଚୋପା ନ ଛଡ଼େଇକି ଭଲ। ଯିଏ ଯାହା ପସନ୍ଦ କରିବା କଥା, ଆମର କ'ଣ। ଚିଙ୍ଗୁଡ଼ି ଆମର ପୁରା ଏବେ ହେଇଗଲାଣି, ପୁରା ଖଡ଼ଖଡ଼ିଆ ଭଜା। ଦେଖନ୍ତୁ, ମସଲା ବି ପୁରା ଭାଜି ହେଇଗଲାଣି। ଆମର ଚିଙ୍ଗୁଡ଼ି ଖାଇବା ଦର୍ଶକ ପଳେଇଲେଣି, କେମିତି ଭାଜା ଭାଜି ଦେଖିବା ପାଇଁ। ତମେ ଟିକେ ହାତ ଲଗା, ଟିକେ ହାତ ଲଗା।
No, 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 no.
ଟିକେ ଲଗେଇଦେବେ, ତାଙ୍କ ନାଁଟା ହେଇଯିବ। ଏଇ।
ଏଇ ଚୁଟି ଗୁରା କାଲୁନ ଗୁରା।
ସେଗୁରା କାଟିଦେଲେ ରାଗ ଲାଗିବ କି?
ହଁ, ସାଇଜ ନାହିଁ ତ ନା।
ପୁରା ନଣ୍ଡା ହେଇଯିବ।
ହଉ, କାଢ଼, ଚାଖିଦା।
ଚାଖିଦେବ ଏବେ ଏକା। ଚିଙ୍ଗୁଡ଼ି ଭଜା ଏତିକ କାଢ଼ିଦେବା, ତାପରେ ଅଲଗା ଚିଙ୍ଗୁଡ଼ି ଅଛି, ସେଗୁଡ଼ିକ ଭାଜିବା। ଦେଖନ୍ତୁ, ପୁରା କଡ଼କଡ଼ିଆ ଚିଙ୍ଗୁଡ଼ି ଭଜା ଆମର ରେଡ଼ି। କେମିତି ଦିଶୁଛି? ପୁରା ୟମି ୟମି। ସବୁ ଯାକ ପ୍ଲେଟ୍ ଧରିଛ, ଯିଏ ପୁରା ସଜା ଖାଇବ।
ଖାଇବା ନା ଆଉ।
ବଡ଼ଟା ଫାଷ୍ଟରେ ଧରିଲ, ଯାହା ହଉ।
ଗୋଟେ ଲୁଣ ଟିକେ ପକେଇଦେ।
ଲୁଣ ଚିଲି ଟିକେ ମଡ଼ିଆନି, ଚିଲି ମଡ଼େଇଲେ ସମାନ ଲାଗିବ। ସାଧା ସିମ୍ପଲ୍ ଭଲ, ଗ୍ୟାସ୍ ହେବନି ପେଟ। ଆଜି ପୁରା ଝୋଳ କରିବାକୁ ମନା କରାହେଇଛି, ଆଜି ଭଜା ଖାଇବାକୁ ମନ ହେଇଗଲା, ଅଳ୍ପ ମସଲା ତେଲରେ। ଚାଖିକି ପଳେଇଲେ ଦୁଇଟା, ଆହୁରି ଏତକ ଅଛି ତ ସିଏ ହିଁ ଖାଇବେ। ଆଉ ମାଧବ ଦୁଇଟା ଖାଇବ। ମାଧବ ତ ବେଶୀ ଖାଉନି, ଗୋଟେ ଖାଇଦେଲେ କହିବ ଆଉ ଖାଇବିନି। ଆଉ ଖୁସି ଆସିଲେ ଟୁଆ ଟୁଇଁ ପଳେଇଛନ୍ତି ଓଜନ ହେବା ପାଇଁ ଆଜି। ସେମାନେ ଆସିଲେ କ'ଣ କହିବେ ଆଉ କେମିତି କ'ଣ। ମୁଁ ତ ଭାଜି ଦେଇଛି ସବୁ। ଖୁସି ବି କହୁଥିଲା ଭଜା କରିଦେବ, ଆଇଲେ କ'ଣ କହିବ, ତା ମୁଣ୍ଡ ଏଥର ଚେଞ୍ଜ ହେଇଯିବ, କହିବ ଟିକେ ଜୁକୁ ଜୁକିଆ କଲନି। ଦେଖିବା କ'ଣ କହୁଛି, ଆସିଲେ ଜଣାପଡ଼ିବ। ଏବେ ଆମର ହେଇଗଲା ପୁରା କଡ଼କଡ଼ିଆ ଚିକେନ୍। ତ ମୁଁ ପୁରା ଡିଟେଲ୍ସ ଦେବିନି, କାରଣ ସବୁବେଳେ ସେଇଠି ସେଇ ଆପଣ ପୁରା ବୋରିଂ ହେଇଯିବେ। ସେଥିପାଇଁ କରିସାରିଲା ପରେ ଦେଖେଇଦେବି ଆପଣ କେମିତି ଦିଶୁଛି। ହେଲା, ଚିକେନ୍ ଆମର ଏବେ ବସିଯାଇଛି ସାଙ୍ଗମାନେ, ଦେଖନ୍ତୁ। ତ ଶୁଖା ଶୁଖା କରିଦେଇଛି ଆଜି, ସବୁ ଶୁଖା ଶୁଖା ବାଟି ଆଜି, ଆଉ କିଏ ଝୋଳ ନାହିଁ। ଆଳୁ ତ ଟିକେ ପକେଇ ଦେଇଛି, ଆଳୁ ନ ପକେଇଲେ ହେବନି। ଆଉ ଅଧ କିଲୋ ଚିକେନ୍ ଦେଖିବା ପାଇଁ ଦିଶୁ। ଆଉ ବୋଉ ପାଇଁ ଆମର ଟିକେ ସାଧା ତରକାରୀ ହେବ, ଆଳୁ, ମଟର, ବାଇଗଣ, ବଢ଼ି ସବୁ ପକେଇକି, ପଣସ ମଞ୍ଜି ସବୁ ପକେଇକି ଗୋଟେ ତରକାରୀ କରିଦେବି। ଆମ ପାଇଁ ତ ହେଇଗଲା ରେଡ଼ି। ଆକ୍ଚୁଆଲି ଦୁଇଟା ଜିନିଷ ଆଣିବା କଥା ନୁହେଁ ଏ ଗରମକୁ। ଆଜି ଟିକେ ମେଘୁଆ କରିଛି, ହେଲେ ମଧ୍ୟ ଗରମ ପ୍ରବଳ ହେଉଛି, ଗୁଳୁଗୁଳିଆ। ମେଘୁଆ କଲେ କ'ଣ ହେବ, ଗରମ କିନ୍ତୁ ପିଛା ଛାଡ଼ୁନି। ଆଉ ମୁଁ ଆଡ଼େ ଚିଙ୍ଗୁଡ଼ି କିଣିଦେଇଛି, ବାବୁ ସିଆଡ଼େ ଚିକେନ୍ ଆଣିଛନ୍ତି, ଦୁଇଟାକ ହେଇଗଲା। ଆଉ କ'ଣ କରିବା, ଆଉ କୁଆଡ଼େ ନେବା, ଆଉ ଫେରେଇବା କୁଆଡ଼େ? ଫୋନ୍ ଫାନ୍ କରିଥିଲେ, ସବୁବେଳେ ଫୋନ୍ କରିକି ଆଣନ୍ତି, ଆଜି ସେମିତି ହଠାତ୍ ଆଣିଲେ। ହଉ, ଆଉ ଆମର ଚିକେନ୍ ରେଡ଼ି ହେଇଗଲାଣି, ଟୁକ୍ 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 ଫୁଟୁଛି। ଭାତ ବି ଆମର ହେଇଗଲାଣି, ଡାଲିଟା ଟିକେ ବସେଇଦେବି। କାଲି ରାତିର ଡାଲି ଥିଲା, ବସେଇଦେବା, ତତେଇଦେବା, ହେଇଯିବ ଆମର ଖାଇବା ରେଡ଼ି। ଆଉ ହେଇଗଲା ଆମର ଟୁଆଁ ଟୁଇଁ। ଓଜନ କରିଲ?
ଦେଖା ଦେଖା ଦେଖା।
ପାଣି ଭର୍ତ୍ତି କରିବା ବ୍ୟବସ୍ଥା। କେତେ କିଲୋ ହେଲୁ ରେ ଝାଳୁଆ? ସେ ମୁହଁ ପୋଛେ ତାର। ଏ କ'ଣ କାମ ସିଏ କରୁଛି? ଫୁଟା ପାଣି ପିଉଛୁ ନା ଓରା ପିଉଛୁ ରେ? ଏ ଦିଦିକି ଦେ, ଦିଦିକି ଦେ।
ଦେଖାରେ।
ଦିଦିକି ଦେ।
ଇଏ ପିଇଦବ ଲୋ।
ଫୁଟା ପାଣି ନା ଥଣ୍ଡା ପାଣି ମତେ ଦେଲନି ବୋଲି ସେ କେମିତି ରାଗିକି ଶୋଇଛି। କାହିଁ, କୋଉଠି ରାଗଟା? କେତେ ରାଗ!
ଆରେ ଥଣ୍ଡା ପାଣି ରେ, ମୁଁ ଥଣ୍ଡା।
ଥଣ୍ଡା ପାଣି ଆଜି ପି।
ଦେଖେ ଦେଖେ, ଥଣ୍ଡା ପାଣି ଦେଖେ ଦେଖେ ନାଇଁ।
ପିଦେ ପିଦେ ପିଦେ।
ଢାଳ ଦେ ଏখানে ମୁହଁ ଆଡୁ ଢାଳି।
ଢାଲ ଢାଲ ଢାଲ। ଏ ଢାଳି ଦେଲ ରେ। ଗଲା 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 ଗଲା।
Oh, no, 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 no.
ସେ ସେଜ କିନ୍ତୁ କଲାଣି। ପିଇଦେ ପିଇଦେ, ଝାଳ ବାହାରି ଦେଖୁନୁ, ଖରା ରହିଛି।
ଇଲୋ ବାବା,
ପିଇଦେ, ମୋ ସୁନାଟା ପିଇଦବ, ସୁନାଟା ମୋର ପିଇଦବ।
ଚାଲ, ଇଞ୍ଜେକ୍ସନ ଦେଇକି ଆଉ
ଚା ଚା, ଇଞ୍ଜେକ୍ସନ ନେଇ ଦବୁ।
ଲୋ ପିଲାକୁ ଝାଳ ହେଇଗଲା ରେ।
ଯା ରେ, ମା ଡାକିଲେଣି, ଯା ଯା, ଝାଳ ହେଇକିରି ଅଛି। ଆ, ଆମ ସୁନାଟା ଆଇବ, ଆମ ସୁନାଟା।
ଆଉଥରେ ପକା, ଆଉଥରେ ପକା।
ଚାଲ, ଆମେ ପଳେଇବା, ଚାଲ ବୁଲିବାକୁ। ପକା ନା ତା ଉପରେ ତିନ୍ତି ଯେ। ଆ, ଏ ହସ।
ପକାନି ହସ। ଉଠୁ ଉଠୁ, ଆମ ସୁନା। ଇଲୋ ସୁନା ସେଟା, ଇଲୋ ସୁନା, ଇଲୋ ସୁନା, ଇଏ କଣ, ଇଏ କଣ, ଇଏ କଣ? ଉଠୁ ଉଠୁ ଉଠା, ଥଣ୍ଡା।
ଆ ଆ, ପବନ ପାଖକୁ ଆ।
ଥଣ୍ଡା ପାଣି ଦେଇ।
ଆହା, ମୋ ଧନ, ମୋ ସୁନା। ହଁ, ତିନ୍ତି ଦେଲା।
ତୋ ଝାଳରେ ତିନ୍ତିଗଲା, ଦେଖିଲୁ ନା?
ଆ।
ଯା।
ଆ ରେ।
ଥଣ୍ଡା ପାଣି ଦେଇଚ ରେ, ଫ୍ରିଜ ପାଣି ଦେଇଛ।
ହୁଁ।
ଫ୍ରିଜ ପାଣି ଦେଇଛ।
ହୁଁ, ଫ୍ରିଜ ପାଣି ଦଉ, ଥଣ୍ଡା ଏବେ ହେଇଛି, ଫ୍ରିଜ ପାଣି ଦଉ।
ନେ। ହଁ, ଫ୍ରିଜ ପାଣି
ଏ କେତେ ଆଉଛି ରେ ତତେ ଫ୍ରିଜ ପାଣି? ହଁ।
ମିଶେଇ ଟିକେ ଥଣ୍ଡା ଥଣ୍ଡା ଲାଗୁନି।
ସୁନା ପିଲାଟା କଥା ଶୁଣୁଛି। ଏ ଖୁସିଟା ଭଲ ନାହିଁ।
ଏବେ ସବୁ ମୋ ଆଡେ ପଳେଇଲେ।
ଇଏ ବୋପାର ଗୋଟେ ଷ୍ଟାଇଲ ଫେରେ, ମାଟି ଇଏରେ ନ ପିଇଲେ ଆଉ ହବ? ହଁ।
ଦେଖ।
କଣ ରେ?
ମଦଟା।
କାଇଁ ମାଲ ପିଏଙ୍ଗେ।
ପଡୁଛି ଏଟା କଲାବେଳକୁ।
କଲାବେଳୁ ପଡ଼ିଯିବ। ବୋତଲ ଧରିକି ମାଧବ କାଲି ବଢିଆ କରୁଥିଲା। କାଇଁ ବାବା, କେମିତି କରୁଥିଲୁ?
ମାଲ ପିଏଙ୍ଗେ।
ହଁ।
ମାଲ ପିଏଙ୍ଗେ।
ହଁ, କାଇଁ ଆଉଥରେ ଆଉଥରେ। ହଁ, ହୁଁ।
ଗାଣି ହଲି ହଲି।
କାଇଁ କାଇଁ କାଇଁ, ଅଣ୍ଟା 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 ହଲେଇ ଟିକେ, ଅଣ୍ଟା ହଲେଇ। ହଁ ହଁ ହଁ, माल पिएंगे हम तो, माल पिएंगे, तुम माल पियोगे? ଏଇଥିରୁ ଗୋଟେ ଆଣିଛି ମୋ ମାଲ। ମାନେ ଥମ୍ସଅପ୍ ଟା ଗୋଟେ ଥର ଖୋଲିଦେଲେ ସିଏ ପୁରା ଲୁଣ ପାଣି, ତାର କିଛି ଝଟକା ହିଁ ନାହିଁ। ମତେ ଭଲ ମାତ୍ର ଏମିତି ଗ୍ୟାସ୍ ନଥିବ। ଗ୍ୟାସ୍ ଯଦି ଥିବ ନାକ ଆଡ଼େ ପଳେଇବ, ଏମିତି ଲାଗିବ। ପାଣି ପିଇଲା ଭଳିଆ ଲାଗିଲା। ଆଜି ତୋର ଚିଙ୍ଗୁଡ଼ି ଭଜା ହେଇଛି, ଭଲ ଯାହା ହଉ। ଭାବୁଥିଲି ତରକାରୀ କରିବାକୁ କହିବୁ। ସବୁ ଭାଜି ଦେଇକି ଥୋଇଦେଇ ଆଣିଲୁ ରେ। ଏ ଛୋଟିଆ ତାଟିଆଟା ହେଇଗଲା ବାପ।
ଆଉ ଗୋଟେ ଖାଇଦେଲୁ ରେ।
ଆଉ ବସ ବସ, ବସିକି ଖା, ବସିକି ଖା।
ସ୍ୱାଦ କିରେ?
ଟେଷ୍ଟି। ହଁ, କାଇଁ କହିଦେଲୁ ଟେଷ୍ଟି କହିଦେ। ଏଇଠି ଏଇଠି ଫ୍ୟାନ୍ ପାଖରେ ବହୁତ ଝାଳ ହେଇଯାଇଛି ମୁହଁ ଧନର ଏଠି। ହଁ, କହିଦେ ଟେଷ୍ଟି। ହଁ, ଏମିତି ନା ଆଉ ଏମିତି। ହୁଁ ହୁଁ ଖା।
ଆଉ ସେଟା କି ତରକାରୀ କରୁଛ?
ସେଟା ଚିକେନ, ଚିକେନକୁ ଚିଙ୍ଗୁଡ଼ି ମାଡ଼ ଆଜି। ଆଜି ତ ଦୌଡ଼ିବ। ଆମ ବୋଉର ଗୋଟେ ନିଦ ଭାଙ୍ଗି ସାରିଲାଣି ଅଲରେଡ଼ି, ଖାଇକି ପୁରା ପଖାଳ। ଆଉ ତମେ ଟେଷ୍ଟ କଲ ନା ନାଇଁ? ତମେ ନ କରି ଦବ ଫେରେ ନା, ଗୋଟେ କଥା। ଏଡ଼େ ବଡ଼ ତାଟିଆରେ ଗୋଟିଏ ଚିଙ୍ଗୁଡ଼ି
ସିଏ ତ ଆଣିଛି ସେ ତାଟିଆଟା ଆଉ।
ତୋର କିରେ ତାଟିଆଟା? ହଁ, ତାର। ଆଉ କ'ଣ କହିଲେ ଅଙ୍ଗନବାଡ଼ି ଦିଦି ଓଜନ କରିକି? ଆଁ, ମାଧବ ଦୁର୍ବଳ ହେଇଛି ନା ସବଳ ହେଇଛି? ସବଳ ହେଇଛି ନା ଦୁର୍ବଳରେ?
ଜାଗ।
ଜାଗ ଜାଗ, ପାଣି ପିଅ, ଜାଗ।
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 ଥଣ୍ଡା ପାଣି, ହଁ, ଥଣ୍ଡା ପାଣି।
No, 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 no.
ଖାଇବା ବସିଗଲା ଆମର ବାବୁ। ଖାଉ, ଖାଇକି ରେଜଲ୍ଟ ଦବ ଆଉ କେମିତି ଲାଗୁଛି ଆଉ।
କଣ ସବୁ ଭଲ ଲାଗୁଛି?
ଚାଖି ତ ସାରିଲଣି ଆଉ ନାଇଁ?
ହୁଁ।
ମେକାନିକ, ଏଇଟା ମସିନ୍ ମେକାନିକ। ହଁ, ଆସ, ଇଆଡ଼େ ଆସ। ହେଲା, ଖୋଳ।
ମାଛ ଶୁଖୁଆ ଖାଉଛୁ?
ମାଧବ, ଟେଷ୍ଟି ନା ଚିଙ୍ଗୁଡ଼ି? ହୁଁ। ଫାଇନାଲି ମୁଁ ବସିଗଲି ଖାଇବା ପାଇଁ। ମୋ ସାଙ୍ଗରେ ଆଜି କେହି ଖାଇବା ପାଇଁ ନାହିଁ। ବୋଉ ତ କହିଲା ମୋର ଟାଇମ୍ ହେଇନି, ତାର 3ଟା ହେଲେ ଟାଇମ୍ ହେବ। ଆଉ ସିଏ ତ ପାଠ ପଢ଼ୁଛି, ତାର ସରିଲେ ହିଁ ଖାଇବ। ଆମେ ଖାଇଦେବା। ଆଉ ଡାଲି କିଛି ଆବଶ୍ୟକ ନାହିଁ, ଯେହେତୁ ଚିକେନ୍ ଝୋଳ, ଚିଙ୍ଗୁଡ଼ି। ଆଉ ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ବ୍ଲଗ୍ଟି ଏଣ୍ଡ କରିବା ସମୟ ଆସିଗଲା। ଆଉ ବ୍ଲଗ୍ଟା ଏଣ୍ଡ କରିବା ପୂର୍ବରୁ ଟିକେ ଆମର ରଥଯାତ୍ରା ଆମ ଗାଁରେ ହେଇଥିଲା, କୁନି ରଥରେ କେମିତି ପୂଜା କରିଛନ୍ତି ଗାଁ ଲୋକମାନେ ସବୁ, ପିଲାମାନେ ମିଶିକି ଆଗ୍ରହର ସହିତ ଜଗନ୍ନାଥଙ୍କୁ କେମିତି ରଥର ମାନେ ଯାତ୍ରା କରେଇଛନ୍ତି, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା, ଏଣ୍ଡ।